ଆଇର ପୋର୍ଟର 8 ବର୍ଷ ପୂରିଛି ଉଡ଼ାଣ। ଏହି ଖୁସିରେ ଦୁଇଟି ପାଇଲଟ ସହ ସିକ୍ୟୁରିଟି ଇନଚାର୍ଜ କିରଣ ମହାନ୍ତି ଓ ସମସ୍ତ ସିକ୍ୟୁରିଟି, ଆଇପୋର୍ଟ କର୍ମଚାରୀଗଣ, ଆଇପୋର୍ଟ କମାଣ୍ଡ ଅବକାଶ ପରିଡ଼ାଙ୍କ ଉପସ୍ଥିତିରେ କେକ୍ କାଟି ସେଲିବ୍ରେସନ କରାଯାଇଛି। 70ଟି ସିଟ୍ ଜେଟ୍ ଚଳପ୍ରଚଳ ପାଇଁ ପ୍ରୟାସ କରାଯାଉଥିବା ଅବକାଶ ପରିଡ଼ା ସୂଚନା ଦେଇଛନ୍ତି।
ଆମର RCS ଉଡ଼ାନ ସ୍କିମ୍ର ଅଷ୍ଟମ ବାର୍ଷିକ ପାଳନ କରାଯାଉଛି। ସେଥିପାଇଁ ବ୍ରିଫଲି ଆମେ କେକ୍ କଟିଂ ଆଉ ସେଲ୍ଫି ପଏଣ୍ଟ, ଷ୍ଟାଣ୍ଡିଂ, ଏମିତି ଛୋଟ ଛୋଟ ପ୍ରୋଗ୍ରାମ୍ ସବୁ ରଖିଛୁ। ଏଇ ଉଡ଼ାନ ସ୍କିମ୍ଟା 8 ବର୍ଷ ହେଲା ଆରମ୍ଭ ହେଲାଣି, କିନ୍ତୁ ଆମର ଜୟପୁରରେ 2 ବର୍ଷ ହେଲା ଚାଲିଛି। ଆମର ସେକେଣ୍ଡ ଆନିଭର୍ସରୀ ଏବେ 30 ତାରିଖରେ କମ୍ପ୍ଲିଟ୍ ହେବ। ଜୟପୁର ଏୟାରପୋର୍ଟ ବହୁତ ଭଲ ଉପାୟରେ ଚାଲିଛି ଆଣ୍ଡ ଡେଭଲପମେଣ୍ଟ ବହୁତ ଭଲ ହେଉଛି। ଏଇ ଏୟାରପୋର୍ଟର ଡେଭଲପମେଣ୍ଟ ପାଇଁ ଗଲା ବର୍ଷ ଓଡ଼ିଶା ସରକାର ଉଡ଼ାନ ସ୍କିମ୍ରୁ ପ୍ରଥମ ପ୍ରାଇଜ୍ ଜିତିଛନ୍ତି, କାରଣ ଆମର ଯେଉଁ ଡେଭଲପମେଣ୍ଟ ପ୍ଲାନ୍ ଥିଲା ଉଡ଼ାନ ସ୍କିମ୍ର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିଛନ୍ତି। ସେଥିପାଇଁ ଓଡ଼ିଶା ସରକାରଙ୍କୁ ଫାର୍ଷ୍ଟ ପ୍ରାଇଜ୍ ମିଳିଲା, ଯେଉଁଟା ହାଇଦ୍ରାବାଦରେ ଗୋଟେ ସେଲିବ୍ରେସନ୍ ହୋଇଥିଲା। ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ ସେ ଆୱାର୍ଡ଼ ଦେଇଥିଲେ। ଆମର ଡିପାର୍ଟମେଣ୍ଟ ଅଫ୍ ସିଭିଲ୍ ଏଭିଏସନ୍ ଯାଇକି ରିସିଭ୍ କରିଥିଲେ। ଏଇ ଉଡ଼ାନ ସ୍କିମ୍ରେ ଆମର ଗୋଟେ ଏରୋପ୍ଲେନ୍ ଆସୁଛି, ଯେଉଁଟାକି RCS, ଯେଉଁଟା ରିଜିଓନାଲ୍ କନେକ୍ଟିଭିଟି ଅଛି। ଭୁବନେଶ୍ୱର ଟୁ ଜୟପୁର, ଜୟପୁର ଟୁ ବିଶାଖାପାଟନମ୍ ଆମର କନେକ୍ଟିଭିଟି ଚାଲିଛି। ବହୁତ ଡିମାଣ୍ଡ ଭଲ ଅଛି। ଏ ଛୋଟ ଏରୋପ୍ଲେନ୍ ଚାଲିଛି, ଆର ବଡ଼ ହେବା ପାଇଁ ପ୍ଲାନ୍ ଅଛି। ସେଥିପାଇଁ ପ୍ଲାନ୍ ଅଲରେଡ଼ି ସର୍ଭେ ହେଇସାରିଲାଣି, ଗ୍ରାଉଣ୍ଡ ସର୍ଭେ ହେଇଛି, ଜମି ଅଧିଗ୍ରହଣ ହେବ, ତାପରେ ରନୱେ ଏକ୍ସପାନ୍ସନ୍ ହେଲେ ବଡ଼ ଏରୋପ୍ଲେନ୍ର ଲ୍ୟାଣ୍ଡିଂ ବ୍ୟବସ୍ଥା କରାଯିବ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।